କି ଖରା! ଏ ଖରାବେଳଟାରେ ଗୋଟେ ପଖାଳ କଲେ ହୁଅନ୍ତାନି? ଆସ କରିବା। ସେଥିପାଇଁ ଗୋଟେ ଛୋଟ ପ୍ୟାନ୍ରେ ଟିକେ ସୋରିଷ ତେଲ ଦେଇକି ତାକୁ ଗରମ କରିଦେବା। ତାପରେ ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ ଟିକେ ସୋରିଷ, ଟିକେ ଜିରା, ଟିକେ ଭୃସଙ୍ଗ ପତ୍ର ଆଉ ଟିକେ ଶୁଖିଲା ଲଙ୍କା ଦେଇକି ତାକୁ ଟିକେ ଫୁଟେଇ ନେବା। ଟିକେ ଫୁଟିଗଲା ପରେ ତାକୁ ପଖାଳ ପାଇଁ ଭାତ ଯେଉଁ ରଖିଥିବା ସେଥିରେ ଟିକେ ପକାଇ ଦେଇକି ଟିକେ ଢାଙ୍କିଦେବା। ତାପରେ ଭାତ କାଢ଼ି ସେଥିରେ ଟିକେ ଦହି ଆଉ ଟିକେ ଲେମ୍ବୁ ଆଉ ଆମ୍ବ ଅଦା ଦେଇଦେବା। ଓଃ, ସେ ଯେଉଁ ପାଗ! ତା ସାଙ୍ଗକୁ ମାଛ ଭଜା ଆଉ ଆଳୁ ଚକଟା, ପୋଡ଼ା ଆଳୁ ଚକଟା, ଶାଗ, ଆମ୍ବ, କୁନ୍ଦୁରି ଭଜା ଆଉ ଏପଟେ ଭଣ୍ଡା ଆଉ ଟିକେ ନଡ଼ିଆ ଚଟଣି, ଏସବୁ ଖାଇ ଦେଇକି ଓଃ, ମୁଁ ତ ଆରାମସେ ଶୋଇଗଲି ଏସି ଲଗେଇକି। ଆପଣ ବି ଖାଆନ୍ତୁ ଆଉ ଆରାମସେ ଏସି ଲଗେଇ ଶୋଇପଡ଼ନ୍ତୁ।